ରାଇଟ୍ ସାଇଡ୍ ଆପଣ ବୁଲିବା କେଉଁଝରକୁ। ତ ଆମେ ଏପଟେ ଚାଲି, ଏପଟ ସାଇଡ଼୍ଟା ହେଉଛି ପାଟନା ଡାଇରେକ୍ଟ ରାସ୍ତା, ସିଧାସଳଖ ପାଟନା। ଆଉ ଏପଟେ ହେଉଛି ଡିମ୍ବ, ଆପଣଙ୍କର ରହୁଛି ଗୋବିନ୍ଦପୁର, କେଉଁଝର ମାଇନିଂ ସବୁ ଏଇ ରାଇଟ୍ ରାସ୍ତା ଦେଇକି। ତ ଆମେ ଯିବା ଡିମ୍ବ ଯିବାର ଅଛି ମାମୁଙ୍କ ଘରକୁ, କେଉଁଝର ରୋଡ଼। ତ ଆମେ ସେଥିପାଇଁ ସିଧା ଯିବା।
ଭାଇ, ମୁଁ କହୁଥିଲି ନା ହାତୀ ଦେଖିବା ପାଇଁ ଇଚ୍ଛା ହଉଛି ବୋଲି।
ହାତୀ ବାହାରି ଆସିଲା। ଆଉ ଟିକେ ପୂର୍ବରୁ ସବୁ ମାନେ ହାତୀ କୁଆଡ଼େ, ହାତୀ କୁଆଡ଼େ, ଦେଖା ତମ ଅଞ୍ଚଳର ହାତୀ, ତମ ଜାଗା ମାନେ ହାତୀ। ତ ମୁଁ ଭାବୁଥିଲି ହାତୀ ମାନେ ଏତେ କ୍ରାଉଡ୍ ଲୋକ, ମୁଁ ଭାବିଲି ଆକ୍ସିଡେଣ୍ଟ ନହେଲେ କିଏ ଫାଶୀ ଦେଇକି ମରିଯାଇଛି। ଦେଖିଲା ବେଳକୁ ହାତୀ ଦେଖିଲା ବେଳକୁ ଲୋକ ପୁରା ଭିଡ଼ ପ୍ରବଳ।
ହାତୀ।
ପୁଣି ମଇଦାନ ଖେଳ ଜଙ୍ଗଲ ହେଇଛି।
ଯାହା ହଉ ମୋ ଇଚ୍ଛାଟା ପୂରଣ ହେଲା।
ହଁ, ଖାଲି ଦୌଡ଼ିବାର ବାକି ରହିଲା ଆଉ ସେଇ ଚତୁର୍ଥୀ ନେଇକି।
ହଁ, ହାତୀ ଦେଖିବି ଦେଖିବି ବୋଲି କେତେ ଦିନରୁ ଇଚ୍ଛା ଥିଲା ମୋର। ଫାଇନାଲି ଆଜି ମୁଁ ଦେଖିଦେଲି। ଲକ୍ଷ୍ମୀ ବସ୍ ଏବେ ବି ଚାଲୁଛି? ମତେ ଲାଗିଲା କି ବନ୍ଦ ହେଇଗଲା ବୋଲି।
ଚାଲିବ ନା ଖାଲି ଗେରୁଆ ବସ୍ତ୍ର ପିନ୍ଧିବ।
କେତେ ଦିନର ଇଚ୍ଛା ଆଜି ମୋ ପୂରଣ ହେଇଛି। କେତେ ଦିନ ମୁଁ ଭାବୁଥିଲି ହାତୀ ଦେଖିବି ଦେଖିବି ବୋଲି, କିନ୍ତୁ ମୁଁ ଆଜି ଦେଖିଲି ହାତୀ।
ପୁରା ଖୁସି ଆଉ ତମର ଖାଲି କୁଲୁ ମୁଲୁ।
ମନ ପୁରା ଖୁସି। ମୁଁ ଆଜି ବହୁତ ଖୁସି।
ତମ ଗାଁ ତିନି ମାସ ଗାଁ ପହଞ୍ଚିଗଲେ ଏବେ। ହନୁମାନ ମନ୍ଦିର, ଜୟ ଶ୍ରୀରାମ।
ଦେଖନ୍ତୁ ଆମ ଗାଁ ଯିବା ରାସ୍ତା। ଏ ହଉଛି ହନୁମାନ ମନ୍ଦିର।
ଗାଁରେ ଲୋକ ନାହାନ୍ତି କି? ସେଠି ଗାଁରେ
ଏ ହଉଛି ମୋ ଶତ୍ରୁ କୁକୁର। ଗଣେଶ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଟେଣ୍ଟ ମାରା ସରିଲାଣି।
କେବେଠୁ ପୂଜା ହେଲାନି ଏଠି?
କେବେଠୁ। ଏ ହଉଛି କେଉଁଝର ଯିବା ରାସ୍ତା। ବାବା, ଏଇନା ଆମେ କାହା ଘରକୁ ଯିବା?
ଭାଇ ନମସ୍କାର। ମୁଣ୍ଡିଆ ଭାଇ ଦେଖୁন, ଦେଖା ଦେଇଛି ମତେ। ଭାଇ ଏବେ ଦୋକାନରୁ ଆସିଲେ ଜଷ୍ଟ। ସୁନିଚାର ମୁଣ୍ଡିଆ ମାଇଲାନି, ବହୁତ ଦିନ ପରେ ଦେଖା ସାକ୍ଷାତ। ଆଉ ଭାଇ ଭଲ?
ତୁ ରହିଛୁ ଏଠି, ଚିନ୍ତା କରିଛୁ।
କ'ଣ ପାଇଁ?
ଏକଲା କେମିତି ରହିଛୁ?
ଏକଲା ମୁଁ ରହିପାରେ ଭାଇ।
ନାଇଁ ନାଇଁ।
समझ रहे हो? समझ रहे हो आप? समझ।
ହଁ ନା।
ନା, ତୁ ଜାଣ ଜଲ୍ଦି ଲେଟ୍ କର।
ନା, ଆଉ କିଛି କୁହନି ଯେ କିଛି ଗୋଟେ ଦିଅ ମତେ, ଭଲ ଲାଗୁନି।
ପଢାପଢି
ଆମେ ଚାଲିଲୁ, ଏବେ ତାଙ୍କର ରେଷ୍ଟ ନେଇଛନ୍ତି, ରେଷ୍ଟ ନଉନ। ଆଉ ଭାଇ ଭଲ? ସେ କ'ଣ ବାବା ଭଳିଆ ହେଇଗଲ।
ଇଏ ଆମ ବୋଉ ଛାଡ଼ିଦବ ହେଇଗଲା।
ଆମେ ଆଗେଇଲୁ। ଭଣଜା ଭାଣିଜି ନାହାନ୍ତି, ଭଲ ଲାଗୁନି। ଘର ଖାଲି ଖାଁ ଖାଁ ଲାଗୁଛି।
ମା
ମଉସା ମାଉସୀ ବି ନାହାନ୍ତି, ଭଲ ଲାଗୁନି। ଆଉ ଭଲ କ'ଣ?
କାହିଁକି ଦେଖିନଥିବେ ଜୁଲି
I love you.
I love you, you too.
ଦେଖିକି ପରେ Video ଦେଖିବେ।
ଆଉ ଜୁଲାନି ଆଟେ ଶୋଇଛି। ଆଉ ଭାଇ ତାଙ୍କର ଘର ଲଗେଇକି ବସିଲେ, ଦୋକାନରୁ ଆସିକି ରେଷ୍ଟ ନେବେ ଏବେ, ଖାଇସାରିଲେଣି। ଆମେ ଆଗାଉ ଏବେ ଯାଇକି ଘରେ ବହୁତ କାମ ବି ଅଛି ନା, ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ଛାଡ଼ିବାର ଅଛି। ବର୍ତ୍ତମାନ ଆମେ ନାନୀ ଘରୁ ବାହାରିଲୁ ଏବେ ନା। ସୁନି, ଆମ ଘରକୁ ପଳା, ଭଲ ହବ। ଚାଲ ପଳେଇବା, କିସ କରିବୁ? ଚାଲ ତାହେଲେ। ଆଗରେ ଟ୍ରାଫିକ ଜାମ୍ ଅଛି, ଯୋଉଥିପାଇଁ କି ଟ୍ରେନଟା ସ୍ଲୋ ସ୍ଲୋ ଯାଉଛି। ଟ୍ରାଫିକ ଆଗରେ ଲାଇନ ଚ୍ୟୁତ କରୁଛି। ଗାଡ଼ି ଜାମ୍ ଅଛି ରେ, ଗାଡ଼ିଟା କ୍ଲିୟର କର ଜଲ୍ଦି ନାଇଁ କି, ମାନେ ଅନ୍ୟ ଗାଡ଼ି ପଛଆଡ଼େ ପଶିଛି। ଧୀରେ ଧୀରେ ଆଗ ଆଗ ଆଗ, ଚାଲ ଚାଲ।
କହିବା ଦେଲେ ଏବେ ରିଟର୍ନ କରୁଛି ଘରକୁ। ଘରେ ବି ବହୁତ ଜଲ୍ଦି ଡାକୁଛନ୍ତି, କାହିଁକିନା ସେତେବେଳେ ଆସିଲା ବେଳେ ହାତୀ ଯେହେତୁ ଆମେ ଦେଖିଥିଲୁ, ତାଙ୍କ ମନ ଭୟରେ ଅଛି, ହାତୀ କୁଆଡ଼େ କାଳେ ବାହାରି ବୁହୁରା ଯିବ, ପୁଣି ତକଲିଫ ହବ ଯିବା ପାଇଁ। ତ ବେଷ୍ଟ ହବ, ମୋତେ ବି ଜଲ୍ଦି ବାହାରିବାର ଅଛି, ଯିବାର ଅଛି ଘରକୁ, ଅନ୍ଧାର ହେବା ପୂର୍ବରୁ ପହଞ୍ଚିବାର ଅଛି। ତ ନେକ୍ସଟ ଚାଲ ତାହେଲେ ଯିବା। ଗୁଟକିଆ ଗୁଡ଼ାକ ଯଦି ସିଙ୍ଗଲ ହେଇଗଲେ ମାନେ ଆପଣଙ୍କର ଗଠରେ ନଥିବେ, ଗୋଡ଼େଇବେନି।
ଏଇଟା 7ଟା ଅଛନ୍ତି, ଏଇଟା 8ଟା ଅଛନ୍ତି। ଏ ବାହାର କରିଥିଲୁ, ପଳେଇଥିଲେ, ଏଇ ଛେକିଦେଲେ, ଏଠି ସକାଳେ ଛେକିଦେଲେ।
ଓହୋ। ଗଲାବେଳେ ବି ଦେଖୁଥିଲି ଯେ।
ସେତେବେଳେ ସେଇ ଥିଲେ।
ଆଉ କୋଉଆଡ଼ୁ ଆସିଲେ ଏପଟୁ?
ଏଇଟା ସେ ତାଳପଦାରୁ ବାହାରିଲେ, ସିଧା ଆମ ଗାଁରେ ପଶିଲେ ଜଙ୍ଗଲରେ।
ଓହୋ।
ଆମ ଘର ଥିଲେ ଚଳେ।
ଆଉ ସେଇ ତାଳପଦା ସାଇଡ଼ରୁ ଆସିଲେ ଏଇଗୁଡ଼ା ସେଇଗା ତ ସେପଟୁ ଖେଦିଛନ୍ତି ଏପଟେ ତାହେଲେ।
ଫେରେଇକି ସେ ପୋଖରୀ ପାଖରେ କ୍ରସ୍ କଲେ ରାତିରେ।
ଆଚ୍ଛା।
ପୁଣି ଆରପଟ ପଳେଇଲା। ସେ ମକା କଦଳୀ ଖାଇଲେ ଖାଇଲେ, ସକାଳ ହେଇଗଲା।
ଏଇଠି ଗଛଟା ସେମାନେ ବି ଢଳିଛନ୍ତି ବୋଧେ, ପାଖରେ ଯୋଉ ଗଛଟା ପଡୁଛି ସେଇଟା।
ହଁ, ଏଇଟା ଦୌଡ଼ଉଥିଲା ସକାଳେ।
ବାଟରେ ଏତେ ଜୋର ବର୍ଷା ହେଲା ଯେ ଲାଷ୍ଟ ରେନିକୋଟ୍ ନ ପିନ୍ଧିକି ଆଉ ମାନେ ଉପାୟ ପାଇଲିନି, ମାନେ ଯେଉଁ ପ୍ରକାର ହେଲା ବର୍ଷା। ତ ଏବେ ଖୋଲିଦେବା ଟିକେ, ରେନିକୋଟ୍ ପିନ୍ଧିଛି। ଏବେ ପାଗ ଶୁଖିଲା ଅଛି, ବାଇ ଦ ୱେ ପହଞ୍ଚିଯିବା। ସେଇ ନଈ କୂଳରେ ଚାଲୁ ଚାଲୁ ଗୋଟେ କଥା ମନେ ପଡ଼ିଲା ମୋତେ ଏବେ, ସେଇ ପୁରୁଣା ଗୀତକୁ ଆମେ ଯଦି ଫେରିଯିବା ନା, ଗୋଟେ କଥା ହୁଏ। ତ ଆଜି ଏଇ ନଦୀ କୂଳରେ ହିଁ ଆମେ ବ୍ଲଗ୍ ଶେଷ କରିବା ପାଇଁ ନିଷ୍ପତ୍ତି ନେବା। ନେକ୍ସଟ ବ୍ଲଗ୍ ଦେଖାହେବ ନେକ୍ସଟ ଡେରେ। See you again. Thank you watch this video.